ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2022 ଡିସେମ୍ବର ମାସରେ କ'ଣ ରହିଛି ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଏବଂ ଭବିଷ୍ୟତ। ତ ଦର୍ଶକ ବନ୍ଧୁ, ଯେ 2022 ଡିସେମ୍ବର ମାସର ଭାଗ୍ୟ ଫଳ ଆପଣ ଶୁଣିବା ପୂର୍ବରୁ ପ୍ରଥମେ ଆପଣଙ୍କ ସହିତ କ'ଣ ଚାଲିଛି ପ୍ରଥମେ ଆପଣ ଜାଣିଦିଅନ୍ତୁ। ଆପଣ ବର୍ତ୍ତମାନ ସୁଦ୍ଧା ପାରିବାରିକ ସମସ୍ୟା ଏବଂ ଦାମ୍ପତ୍ୟ ଜୀବନର ସମସ୍ୟା ଏବଂ ଆର୍ଥିକ ସମସ୍ୟା ଆଉ ଲଭ୍ ଲାଇଫ୍ ଏସବୁ ସମସ୍ୟା ଦେଇକି ବର୍ତ୍ତମାନ ସୁଦ୍ଧା ଆପଣ ଗତି କରୁଛନ୍ତି। ତେବେ ଆସନ୍ତୁ ଦେଖିବା ଏ ଡିସେମ୍ବର ମାସରେ ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟତ କ'ଣ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଡିସେମ୍ବର ମାସଟି ଆପଣଙ୍କ ପାଇଁ ପ୍ରାୟ ମିକ୍ସ ରେଜଲ୍ଟ ଆଣିଦେବ। ଡିସେମ୍ବର ମାସରେ ବୁଧ ଏବଂ ଶୁକ୍ର ଆପଣଙ୍କର ତୃତୀୟ ହାଉସରେ ରହୁଛନ୍ତି ଏବଂ ରବି ଡିସେମ୍ବର 16ରେ ଆପଣଙ୍କର ଥାର୍ଡ ହାଉସକୁ ଟ୍ରାନଜିଟ୍ କରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟରେ ଡିସେମ୍ବର ମାସରେ ଫାଇନାନ୍ସିଆଲ କ୍ଷେତ୍ରରେ, ଆର୍ଥିକ କାରବାର କ୍ଷେତ୍ରରେ ଆପଣଙ୍କର ବହୁତ ଉନ୍ନତି ହେବାର ସମ୍ଭାବନା ରହିଛି। ଏହି ସମୟରେ ଆପଣ ନିଜର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କୁ ସମସ୍ତଙ୍କର ସହଯୋଗ ମିଳିବ, ଆପଣଙ୍କୁ ସମାଜରେ ପ୍ରଶଂସା ମିଳିବ। ସମାଜରେ ଆପଣ କୌଣସି ସୋସିଆଲ କାର୍ଯ୍ୟ କରିବେ, ସମାଜ ପାଇଁ ମଧ୍ୟ ଆପଣ କିଛି କାର୍ଯ୍ୟ କରିବେ। ଡିସେମ୍ବର 16ରେ ଯେତେବେଳେ ରବି ଆପଣଙ୍କର ଥାର୍ଡ ହାଉସକୁ ଟ୍ରାନଜିଟ୍ କରିବେ, ଏହା ପରେ ପରେ ଆପଣଙ୍କ ପାଇଁ ସମୟ ଆହୁରି ବହୁତ ଭଲ ରହିଯାଇଛି। ଏହି ସମୟରେ ଆପଣଙ୍କର ସରକାରୀ ସୂତ୍ରରୁ କୌଣସି ଲାଭ ପାଇବାର ଅଛି ତ ଆପଣ ନିଶ୍ଚିତ ଭାବରେ ସେ ସରକାରୀ ସୁବିଧା ହାସଲ କରିପାରିବେ। ଆପଣଙ୍କର ସରକାରୀ କୌଣସି କାର୍ଯ୍ୟ, ସେସବୁ କାର୍ଯ୍ୟ ଆପଣଙ୍କର ସହଜରେ ମଧ୍ୟ ହେଇଯିବ। ଯଦି ସରକାରୀ ନୌକରି ପାଇଁ, ସରକାରୀ ଚାକିରି ପାଇଁ ଯେଉଁମାନେ ଆମର ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମଧ୍ୟ ସେ କାର୍ଯ୍ୟ ଠିକ୍ ଭାବରେ ସେମାନଙ୍କ ପାଇଁ କାର୍ଯ୍ୟ ହାସଲ କରିପାରିବେ। ସମୟ ଆପଣଙ୍କୁ ମଧ୍ୟ ଭଲ ରହିଛି। ଏବଂ ଆପଣଙ୍କର ବର୍ତ୍ତମାନ ଦେଖିବା ଆପଣଙ୍କର ପାରିବାରିକ ସମସ୍ୟା ବିଷୟରେ। ଆପଣଙ୍କର ପାରିବାରିକ ସମସ୍ୟା ଲାଗି ରହିଛି ଏବଂ ଡିସେମ୍ବର 16ରେ ପରେ ପରେ ଆପଣଙ୍କର ପାରିବାରିକ ସମସ୍ୟା ନିଶ୍ଚିତ ଭାବରେ କମିଯିବ। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ପାରିବାରିକ ସମସ୍ୟା ମଧ୍ୟ ରହିଛି। କୌଣସି ଘଟଣା ନେଇକି ଆପଣଙ୍କ ପରିବାରରେ ଝଗଡ଼ା ରହୁଛି, ଯୁକ୍ତି ରହୁଛି। ଆପଣ ଦର୍ଶକ ବନ୍ଧୁ, ଆପଣ ନିଜର ବାଣୀକୁ ସଂଯତ କରନ୍ତୁ, ଦେଖିବେ ଏ ସମସ୍ୟା ଆପଣଙ୍କର ମଧ୍ୟ ସୁଧୁରିଯିବ। ଏବଂ ଦେଖିବା ଆପଣଙ୍କର ପାରିବାରିକ ଏବଂ ଦାମ୍ପତ୍ୟ ଜୀବନର ବିଷୟରେ କ'ଣ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସେଭେନ୍ ହାଉସରେ ରାହୁ ରହିଛନ୍ତି, ତେଣୁ ଆପଣଙ୍କର ଦାମ୍ପତ୍ୟ ଜୀବନ ପ୍ରଭାବିତ ହେଉଛି। ଆପଣଙ୍କ ଦାମ୍ପତ୍ୟ ଜୀବନରେ ପତି ପତ୍ନୀଙ୍କ ମଧ୍ୟରେ ମନାନ୍ତର ଦେଖାଦେଉଛି, ଝଗଡ଼ା ଦେଖାଯାଉଛି, କଳି ଦେଖାଯାଉଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଯାଉଛି। ତେଣୁ ଏହି ଡିସେମ୍ବର ମାସରେ ମଧ୍ୟ ଏହିସବୁ ଘଟଣା ଆପଣଙ୍କ ଜୀବନରେ ରହିବ। ସେଥିପାଇଁ ମଧ୍ୟ ଆପଣ ସଚେତନ ରୁହନ୍ତୁ, ଉଭୟ ପରସ୍ପର ଅଣ୍ଡରଷ୍ଟାଣ୍ଡିଂ ରୁହନ୍ତୁ, ଦେଖିବେ ଏସବୁ ସମସ୍ୟା ମଧ୍ୟ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ, ଆପଣ ଏ ସମସ୍ୟାରୁ ବାହାରିଯିବେ। ଏବେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ। ଡିସେମ୍ବର ମାସରେ ଆପଣଙ୍କ ଲଭ୍ ଲାଇଫ୍ କ'ଣ? ଆପଣଙ୍କର ଫିଫ୍ଥ ହାଉସ୍ ଲର୍ଡ ଫୋର୍ଥ ହାଉସ୍ରେ ରହୁଛନ୍ତି, ସେଥିପାଇଁ ଆପଣଙ୍କର ଲଭ୍ ଲାଇଫ୍ ପ୍ରଭାବିତ ହେଉଛି। ପୂର୍ବରୁ ଆପଣଙ୍କ ଲଭ୍ ଲାଇଫ୍ ପ୍ରଭାବିତ ହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଏହି ଡିସେମ୍ବର ମାସରେ ମଧ୍ୟ ଆପଣଙ୍କର ପ୍ରେମ ଜୀବନ ପ୍ରଭାବିତ ହେବ। ସେଥିପାଇଁ ମଧ୍ୟ ଆପଣ ସଚେତନ ରୁହନ୍ତୁ, ପରସ୍ପର ଆପଣ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରନ୍ତୁ, ଅଯଥା ଯୁକ୍ତି କରନ୍ତୁ ନାହିଁ, କାରଣ ଏହି ସମସ୍ୟା ଅଧିକ ଜଟିଳ ମଧ୍ୟ ଆପଣଙ୍କୁ ଜଟିଳ ଲାଗିପାରେ ବା ଏହି ସମସ୍ୟା ଜଟିଳ ରୂପ ଧାରଣ କରିପାରେ। ଏବଂ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଆପଣ ସ୍ୱାସ୍ଥ୍ୟ ବିଷୟରେ କହୁଛି, ଯେତେବେଳେ ଦୂରଯାତ୍ରା କରୁଛନ୍ତି, ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ଟ୍ରାନଜିଟ୍ କରୁଛନ୍ତି। ତେଣୁ ଆପଣ ସଦାବେଳେ ଗାଡ଼ି ଚଳାଇଲା ବେଳେ ଆପଣ ସତର୍କତା ରୁହନ୍ତୁ, କାହିଁକିନା ଏ ସମୟରେ ଆପଣଙ୍କର କୌଣସି ଆକ୍ସିଡେଣ୍ଟ, ଇଞ୍ଜୁରି ହେବାର ବହୁତ ସମ୍ଭାବନା ରହିଛି। ଏବଂ ଶରୀରରେ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବିଭିନ୍ନ ସମସ୍ୟା ଦେଖାଦେବ, କାରଣ ରକ୍ତଜନିତ ସମସ୍ୟା ଆପଣଙ୍କୁ ମାନେ ଆସିପାରେ, ଯେଉଁଟାକି ଆପଣ ବ୍ଲଡ଼ ପ୍ରେସର, ଜ୍ୱର ଏସବୁ ସମସ୍ୟା ଆପଣଙ୍କୁ ହୋଇପାରେ। ଆପଣଙ୍କର ମଧ୍ୟ ଗଳାରେ ସମସ୍ୟା ଅନୁଭବ କରିବେ। ଏ ସମୟରେ ଗଳାରେ ଆପଣଙ୍କର କାଶ ହେଇପାରେ, ଆପଣଙ୍କର ମାନେ କାଶ, ଥଣ୍ଡା ଏସବୁ ଆପଣଙ୍କୁ ମଧ୍ୟ ଲାଗିପାରେ। ସେଥିପାଇଁ ମଧ୍ୟ ଆପଣ ଡକ୍ଟରଙ୍କର ପରାମର୍ଶ ନେବେ, ଦେଖିବେ ଏଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ଏବଂ ଦର୍ଶକ ବନ୍ଧୁ, ଆପଣ ନିଜର କରଜକୁ ନେଇକି, ନିଜର ଫାଇନାନ୍ସିଆଲ ପ୍ରୋବ୍ଲେମକୁ ନେଇକି ମଧ୍ୟ ଆପଣ ମଧ୍ୟ ଚିନ୍ତିତ ଅଛନ୍ତି। ଏ ଭିଡ଼ିଓର ଶେଷରେ ଆପଣଙ୍କୁ ମୁଁ ପ୍ରତିକାର ବି କହିବି, ଆପଣ ସେ ପ୍ରତିକାର କରିବେ, ଦେଖିବେ ଆପଣଙ୍କର ସମସ୍ୟା ମଧ୍ୟ ସୁଧୁରି ଯିବ। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାରିବାରିକ ଜୀବନ ଏବଂ ଦାମ୍ପତ୍ୟ ଜୀବନ ଏସବୁ ଆପଣ ମଧ୍ୟ ବୁଝିନେଲେ। ଏବଂ ଆସନ୍ତୁ ଜାଣିବା ଆପଣଙ୍କର ସନ୍ତାନମାନଙ୍କ ବିଷୟରେ କ'ଣ ଅଛି। ଆପଣ ଦର୍ଶକ ବନ୍ଧୁ, ସନ୍ତାନମାନଙ୍କ ପାଇଁ ମଧ୍ୟ ଚିନ୍ତିତ ଅଛନ୍ତି। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ପାଇଁ, ଶିକ୍ଷା ପାଇଁ ମଧ୍ୟ ଆପଣ ଚିନ୍ତିତ ଅଛନ୍ତି ଏ ଡିସେମ୍ବର ମାସରେ। ତେଣୁ ଆପଣ କିଛି ପ୍ରତିକାର ମୁଁ କହୁଛି, ଆପଣ କରନ୍ତୁ, ଦେଖିବେ ଏସବୁ କରିବା ଫଳରେ ଆପଣଙ୍କର ସମସ୍ୟା ସୁଧୁରିଯିବ। ଆପଣ ଶୁକ୍ରବାର ଦିନ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ ବୁଧବାର ଦିନ ଛୋଟ ଛୋଟ ପିଲାମାନଙ୍କୁ କିଛି ଷ୍ଟଡି ମ୍ୟାଟେରିଆଲ ଦିଅନ୍ତୁ। ପେନସିଲ, କଲମ କିଛି ବି ହଉ, ଷ୍ଟଡି ମ୍ୟାଟେରିଆଲ ଦିଅନ୍ତୁ। ଦେଖିବେ ଏହି ଡିସେମ୍ବର ମାସଟି ଆପଣଙ୍କର ଭଲ ଭାବରେ କଟିଯିବ, କିଛି ସମସ୍ୟା ଆସିବନି। ମୁଁ ଆଶା କରୁଛି ଯେ ଏହି ଡିସେମ୍ବର ମାସ ଆପଣ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।